ନା ଟିକେ କହିବେ ଆପଣଙ୍କର?
ପ୍ରେମଲତା ଦାସ, ଯାଜପୁର ଜାରକାରୁ ଆସିଛୁ।
ହଉ, ଆଉ ଗୋଟିଏ ନାଁ ଆସିଲେ ପ୍ରେମଲତା। ପ୍ରଥମେ ଗଲେ ସତ୍ୟବ୍ରତ, ତାପରେ ଗୁଣନିଧି, ତାପରେ ପ୍ରେମଲତା। ନାଇଁ, ଜାରକା, କୁଆଖିଆ ଜାରକା। ଆପଣ ଅନୁଭବ କେଉଁ ବର୍ଷ ପାଇଲେ?
2002 ମସିହା ମୋ ପୁଅର ଅସୁବିଧା ହେଇଥିଲା। ଅସୁବିଧା କ'ଣ, ପଡ଼ିଶା ଘରୁ ଆସିଥିଲେ ପୁରୀ, ଭୋଗ ନେଇକିଣି ଦେଇଥିଲେ। ସେ ଭୋଗକୁ ଆମ ଘରେ ଖଣ୍ଡେ ଦେଇଥିଲେ। ମୋର 4 ଜଣ ପିଲା, ମୁଁ ତାକୁ ବାଣ୍ଟିକିଣି 3 ଜଣଙ୍କୁ ଦେଲି, ଆଉ ଟିକେ ସାନ ପୁଅ ପାଇଁ ରଖିଦେଲି। ସିଏ କହିଲା, ବୋଉ ଏତିକି ମୋ ପାଇଁ ରଖିଛୁ? ତାକୁ ଗୋଡ଼ରେ ଦଳିଦେଲା। ଛୋଟ ପିଲା, ଗୋଡ଼ରେ ଦଳିଦେଲା। ମୁଁ କାନ୍ଦିଲି। ମୁଁ କହିଲି, ପୁଅ ଏମିତି କାହିଁକି, ଠାକୁରଙ୍କ ଭୋଗ, ଜଗନ୍ନାଥଙ୍କ ଭୋଗ ତୁ ଏମିତି କଲୁ? ଦି ହାତେ ମାନେ ଅଧ କିଲୋମିଟର ଯାଇଛି, ବଡ଼ ପୁଅ ଗଲା ସାଇକେଲରେ, ଗାଈ ତାଙ୍କ ବାପା କହିଲେ ଟିକେ ଅଡ଼େଇ ଦେଇକି ଆସିବୁ। ସେ କାନ୍ଦୁଥିଲା, କହିଲା ଭାଇ ମୁଁ ଯିବି। ମୁଁ କହିଲି, ପୁଅ କହିଲା ନା ମୁଁ ତୋତେ ନେବିନି। ସେ ଦୌଡ଼ି ଦୌଡ଼ିକା କେତେବେଳେ ଯାଇଛି ମୁଁ ଜାଣିନାହିଁ। ତାପରେ ସାଇକେଲ ଦୌଡ଼ିକି ଯାଇ, ସେ ସାଇକେଲ ରେସ୍ରେ ଚଲେଇଛନ୍ତି, କେରିଏଲରେ ଗୋଡ଼ଟା ପଶିଗଲା। ସ୍ପୋକ ଗୁଡ଼ାକ ସବୁ ମାନେ ଗୋଡ଼ ପୁରା କଣା ହେଇଗଲା, ଆଉ ବାହାରିଲାନି, ତା ଗୋଡ଼ ବାହାରିଲା ନାହିଁ। ସବୁ ଦୌଡ଼ା ଦୌଡ଼ି ହେଇକି ଗଲେ। ମୁଁ କହିଲି ଆଉ କ'ଣ ପାଇଁ ଦୌଡ଼ା ଦୌଡ଼ି ଯାଉଛନ୍ତି? ମୋତେ ଆଉ କେହି କିଛି କହିଲେ ନାହିଁ। ତାପରେ ଗୋଟେ ଛୋଟ ଛୁଆକୁ ପଚାରିଲି, କହିଲା ତମ କାଳିଆର, ତା ନାଁ ବି କାଳିଆ, ତମ କାଳିଆର ସାଇକେଲରେ ଗୋଡ଼ ପଶିଯାଇଛି, ବାହାରୁନି। ତାପରେ ହେଉଛି ମୋତେ ଭାରି କାନ୍ଦ ଲାଗିଲା। ପୁଅକୁ ଯେତେବେଳେ ଦେଖିଲି ମୋତେ ଭାରି ଦୁଃଖ ଆସିଲା। ପୁଅ ମୋ ମୁହଁକୁ ଅନେଇକି ମୁଁ ଜୋର କାନ୍ଦୁଛି। ମୁଁ ଆଉ ସହିପାରିଲିନି। ଜଗନ୍ନାଥ ତମେ କାହିଁକି ଏମିତି କଲ? ଜଗନ୍ନାଥ ମୋ ପୁଅକୁ ତମେ କେମିତି ଭଲ କରିଦିଅ। ସାର୍, ଏଇ ମୋର ଅନୁଭୂତି, ଆଉ କିଛି।
ଭଲ ଅନୁଭୂତିଟି ଆଣିଲେ। ମା ଦେଖୁଛି ପୁଅର ଏ କଷ୍ଟ, ଏପଟେ ପୁଅର ସ୍ନେହ ମା ହୃଦୟରୁ ବାହାରୁଛି, ପୁଣି ପ୍ରଭୁଙ୍କ ପ୍ରତି ଅଭିମାନ ବାହାରୁଛି। ପ୍ରଭୁ ଟିକିଏ ପିଲା ଲୋକ ବୋଲି ଏହା କରିଦେଲା ବୋଲି ଆପଣ ଏତେ ବଡ଼ ଦଣ୍ଡ ଦେଇଦେଲେ। ଏ ଭାବ
ପତାକା ଯାଚିଛି, ପ୍ରଭୁଙ୍କୁ ପତାକା ଯାଚିଲି। ମୁଁ କହିଲି ପ୍ରଭୁ ମୋ ପୁଅ ଯଦି ଭଲ ହେଇଯିବ ଇଏ କରେ, ମୁଁ ପତାକା ଦେବି। ଜୟ ଜଗନ୍ନାଥ ଟିଭି ତ ସବୁଦିନେ ଦେଖନ୍ତି। ଛୋଟ ନାତିଟେ, ବୋଉ ଆଜି ଜଗନ୍ନାଥ ଦେଖିବ।
ଯେତେବେଳେ ଆପଣ ପୁଅ ପାଇଁ କହୁଥିଲେ, ଅନୁଭୂତିଟିଏ ନେଇକି ଆସିଛନ୍ତି। ପୁଅର ଅବସ୍ଥା ସେଦିନ ଯାହା ଘଟିଲା, ତାପରେ ସେ ମେଡ଼ିକାଲକୁ ନେଇକି ପ୍ରଭୁ ଆଶୀର୍ବାଦରୁ ଭଲ ହେଇଗଲା।
ଆଜ୍ଞା ହଁ, ଭଲ ହେଇଗଲା। 15 ଦିନ କାଳ ମୁଁ ତାକୁ ଟେକା ଉଠା କଲି, କାଖେଇକି ନେବି, ଝାଡ଼ା ବସିବ, ଛୁଆ ଖେଳିଲା ବେଳେ କାନ୍ଦିବ, ବୋଉ ମୋତେ ଟିକେ କାଖେଇକିନି ନିଅ, ମୁଁ ସେଇଠିକି ଯିବି। ତୃତୀୟରେ ପଢ଼ୁଥିଲା। ମୁଁ କାଖେଇକି ନେବି, କେତେ ସମୟ ଠିଆ ହେବି, ଘର କାମ, ଆଉ ତାପରେ ମୁଁ ଆସେ, ଠିଆ ହେବି। ତାପରେ ଗାଣ୍ଡିରେ ଘୁଷୁରିଲା। ମୁଁ କହିଲି ଜଗନ୍ନାଥ ମୋ ପୁଅକୁ ତମେ ଶୀଘ୍ର ଭଲ କରିଦିଅ। ଏବେ ମାନେ ବର୍ଷରେ ସେ 12 ଥର ପୁରୀ ଆସୁଛି। ଏଇ 3 ତାରିଖ ଦିନ ବଡ଼ ଏକାଦଶୀ ଦିନ ପୁଅ ପୁରୀ ଆସିଥିଲେ। ତାପରେ ଅବଢ଼ା ନେଇଗଲେ ବୋହୂ ପୁଅ ଆମେ ସମସ୍ତେ ଖାଇ।
ଯେତେବେଳେ ଆପଣ ପୁଅ କଥା ଅନୁଭୂତିରେ ରଖିଛନ୍ତି, ପୁରୀ ଗଲେ ଅନୁଭୂତି କହିବି। ପୁଅର ତୃତୀୟ କ୍ଲାସରେ ପଢ଼ୁଥିଲା, ଛୋଟ ଅବସ୍ଥା, କିନ୍ତୁ ପ୍ରକୃତରେ ମହାପ୍ରଭୁଙ୍କୁ ସେଇଠୁ ଆପଣ ଚିହ୍ନିଲେ ଯେ ପ୍ରଭୁ ଯଦି ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଗୁହାରି କରିବା, ପ୍ରଭୁ କରୁଣା କରିବେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ। ମୋର ଛୋଟ ନାତୁଣୀଟେ, ତାଙ୍କ ବାପା ମାଆକୁ କହିବେ ସିଲଟରେ ଲେଖିବ, କହିବ କ'ଣ ଲେଖୁଛୁ? ନା ମୁଁ ଜଗା ଲେଖୁଛି। ସବୁଦିନେ ସବୁଦିନେ। ସାର୍, ପୁଅ ନାଗି ମାନସିକ କରିଛି ପତାକାଟେ ଆଜି ଡୋରି ବାନ୍ଧିବି। ଆଉ ତାପରେ ବିଛଣାକୁ ଗଲା ବେଳକୁ ମୁଁ ଜୟ ଜଗନ୍ନାଥକୁ ଡାକେ, ବିଛଣା ଛାଡ଼ିଲା ବେଳକୁ ଜୟ ଜଗନ୍ନାଥକୁ ମୁଣ୍ଡିଆ ପକେଇକିନି ବାହାରକୁ ବାହାରେ।
ଜଗନ୍ନାଥଙ୍କୁ ହୃଦୟ ଭିତରେ ଆପଣ ଟିକେ ସାମ୍ନାକୁ ଅନଉନାହାନ୍ତି। ହଁ, ଆହୁରି ଭଲ ହେବ ନା। ଆଉ ଏତେ କଥା, କେତେ ସୁନ୍ଦର ଅନୁଭୂତିଟିଏ କହିଲେ। ନାତୁଣୀ କି ଭୁଲି ପାରୁନାହାନ୍ତି, ନାତି ପୁଣି ଆସିବ, ଆସିବ ନା ଆସିବନି? ହଉ, ଏ ଯେଉଁ କହିଲେ ଅନୁଭବ ସବୁ ଦେଖନ୍ତି, ପ୍ରଭୁଙ୍କୁ ପାଆନ୍ତି। ଯେତେବେଳେ ଆପଣ କହିଲେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରଭୁଙ୍କୁ ଆପଣ ପାଇଯାଆନ୍ତି, କ'ଣ ଅନୁଭବ କରନ୍ତି?
ମୁଁ ଅନୁଭବ କରେ ବହୁତ ନମିତା ଅଗ୍ରୱାଲକୁ, ତାଙ୍କ ସ୍ୱାମୀକି ବହୁତ। ଜଗନ୍ନାଥ ତ ମୋ ମାନେ ପ୍ରାଣ। ଆଉ ମୁଁ କୁହେ ହେ ଜଗନ୍ନାଥ, ମୋ ସମସ୍ତଙ୍କୁ ମୋ ପରିବାରକୁ କେମିତି ଭଲରେ ରଖ, କିନ୍ତୁ ହେ ଜଗନ୍ନାଥ ଖାଲି ଭଲରେ ଭଲରେ ମୋ ଦିନ ଯାଉ।
ଦିନଟି କେମିତି ଭଲରେ ଯାଉ ପ୍ରଭୁଙ୍କୁ ଦେଇଦେଲେ, ପ୍ରଭୁ ପ୍ରକୃତରେ ଦିନକୁ କେମିତି ନେଇଯିବ ଆମେ ଜାଣିପାରିବାନି। ହଉ, ଅନୁଭୂତି ତ କହିଲେ, ଅନୁଭୂତି କହିବା ପାଇଁ କେବେଠୁ ଚିନ୍ତା କରିଥିଲେ ମୁଁ ପୁରୀ ଗଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି?
ଆଜ୍ଞା, ମୁଁ କେବେଠାରୁ ଚିନ୍ତା କରିଥିଲି, ସୁଯୋଗ ପାଉନଥିଲି।
ଆପଣ ତ ଆସିନଥିବେ, ସୁଯୋଗ ପାଇବେ?
ନା, ଆର ବର୍ଷ ଡିସେମ୍ବର ମାସରେ ଆସିଥିଲି। ପୁଅ କଟକରେ ଚାକିରି କରିଛି, ମାସରେ ଥରେ ଏଇ 3 ତାରିଖ ଦିନ ବଡ଼ ଏକାଦଶୀ ଦିନ ଆସିଥିଲେ।
ଆପଣ ଆସିଥିଲେ? ହଉ, ଆଜି ଆପଣଙ୍କର ଦିନଟି ଭଲ। ଆଜି ପୁଣି ଭାଗବତ ଜନ୍ମ ଗୋଟେ ଭଲ ଦିନରେ ଆପଣଙ୍କୁ ମହାପ୍ରଭୁ ସୁଯୋଗ ଦେଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।